ମୈତ୍ରୀ ଓ ଏକତାର ପ୍ରତୀକ ତ୍ରିରଙ୍ଗା। ଆକୁମାରୀ ହିମାଚଳ ପରିବ୍ୟାପ୍ତ ସ୍ୱର୍ଣ୍ଣ ପ୍ରସୂ ରତ୍ନଗର୍ଭା ବୀର ପ୍ରସବିନୀ ଭାରତ ମାତା। ପବିତ୍ର 77ତମ ସାଧାରଣତନ୍ତ୍ର ଦିବସର ପାବନ ଅବସରରେ ଭାରତ ମାତାକୁ ବନ୍ଧନମୁକ୍ତ କରିବା ପାଇଁ ଯେଉଁମାନେ ପ୍ରାଣବଳି ଦେଇଥିଲେ, ସେ ବୀର ମହାମନୀଷୀମାନଙ୍କ ଶ୍ରୀଚରଣରେ ମୋ ହୃଦୟର ପ୍ରଣାମ।
ତ୍ରିରଙ୍ଗା, ତ୍ରିରଙ୍ଗା, ଉଡୁଥିବ, ଉଡୁଅଛି, ଉଡୁଥିବ, ଫର ଫର ଫର, ତ୍ରିରଙ୍ଗା, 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 ଭାରତ ମାତାର। ଉଡୁଅଛି, ଉଡୁଥିବ, ଉଡୁ ଉଡୁଅଛି, ଉଡୁଥିବ, ଉଡୁଅଛି, ଉଡୁଥିବ, ଫର ଫର ଫର, ତ୍ରିରଙ୍ଗା, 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 ତ୍ରିରଙ୍ଗା। ଏଇ ଧ୍ୱଜାର ବିଜୟ ଗୀତି ଜଗାଇ ଦିଏ ବୀରର ଛାତି। ଏଇ ଧ୍ୱଜାର ବିଜୟ ଗୀତି ଜଗାଇ ଦିଏ ବୀରର ଛାତି। ଶାନ୍ତି ମୈତ୍ରୀର ବାରତା ନେଇ, ଶାନ୍ତି ମୈତ୍ରୀର ବାରତା ନେଇ ଆଗରେ ହୋଇଛି ଠିଆ। ତ୍ରିରଙ୍ଗା, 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 ତ୍ରିରଙ୍ଗା। ଦେଖିଲେ ଆମେ ନୂଆ ସକାଳ, ନଇଁ ପଡ଼ିଲା ବିଦେଶୀ ବଳ। ଦେଖିଲେ ଆମେ ନୂଆ ସକାଳ, ନଇଁ ପଡ଼ିଲା ବିଦେଶୀ ବଳ। ଦେଶ ଜାତିର ଗୌରବ ପାଇଁ, ଦେଶ ଜାତିର ଗୌରବ ପାଇଁ ଜୀବନ ବଳି ଦେବା। ତ୍ରିରଙ୍ଗା, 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 ଭାରତ ମାତାର। ଉଡୁଅଛି, ଉଡୁଥିବ, ଉଡୁଅଛି, ଉଡୁଥିବ, ଫର ଫର ଫର, ତ୍ରିରଙ୍ଗା, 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 ତ୍ରିରଙ୍ଗା।
ଜୟ ଯବାନ କହିଲେ ଆମେ ବର୍ତ୍ତମାନ ନିକଟରେ ତୁମେ ଦେଖିବ, ଅପରେସନ ସିନ୍ଦୁର ଯୋଉ ଉଲ୍ଲେଖନୀୟ ଭାବରେ ସଫଳତା ହାସଲ କଲା, ତାର ଶ୍ରେୟ ଆମର ଯବାନମାନଙ୍କ ପାଇଁ ଯାଉଛି। ସେହିପରି ନିକଟରେ ଆମର ମାନ୍ୟବର କୃଷିମନ୍ତ୍ରୀ ଘୋଷଣା କଲେ ଯେ ଆମ ଦେଶ ଚାଉଳ ଉତ୍ପାଦନରେ ପ୍ରଥମ ହେଉଛି। ତେଣୁ ଏହାର ଶ୍ରେୟ କିଷାନମାନଙ୍କ ପାଇଁ ଗୁଡ଼ିକୁ ଯାଉଛି। ସେହିପରି ତୁମେମାନେ ଜାଣିଥିବ, ଆମର ଚନ୍ଦ୍ରଯାନ, ଆମର ଚନ୍ଦ୍ର ଗ୍ରହ ଦକ୍ଷିଣ ମେରୁରେ ପ୍ରଥମ ଥର ପାଇଁ ମାନେ ସ୍ଥାପିତ ହେଉଛି। ଇଏ କ୍ରେଡିଟ୍ ବା ଶ୍ରେୟ ଯାଉଛି ଆମ ବିଜ୍ଞାନ। ଏଇଭଳି ଏ ସମସ୍ତ ଜିନିଷକୁ ଯିଏ ସଜାଡ଼ିକି ନେଇଯାଉଛି, ସେ ହେଉଛି ଗବେଷଣା। ତେଣୁ ଆପଣ ତୁମେମାନେ ହେଲ ଏ ଦେଶର ପର ଉତ୍ତର ପିଢ଼ି। ତେଣୁ ଏସବୁ ଜିନିଷକୁ ପ୍ରତି ପ୍ରେରଣା ନେଇ ସେଟା ସୈନ୍ୟବାହିନୀର ଶାନ୍ତି ଶୃଙ୍ଖଳା ତାଙ୍କର ବର୍ତ୍ତମାନ ତୁମେ ଜାଣିଥିବ, କାଶ୍ମୀରରେ କିଭଳି ବରଫପାତ ହେଉଛି। ୟା ଭିତରେ ସେମାନେ ତାଙ୍କର ସୀମା ଜଗିବା ଟିକେ ହେଲେ ଅବହେଳା କରୁନାହାନ୍ତି। ସେହିଭଳି କିଷାନ ଭାଇମାନେ ଖରା, ବର୍ଷା, ଶୀତ ଖାତିର ନ କରି ଫସଲ କେମିତି ଉତ୍ପାଦନ ହେବ, ଦେଶର କେମିତି ସୁନାମ ଅର୍ଜନ ହେବ, ସେ ଦିଗରେ ସେମାନେ ଲାଗିଛନ୍ତି। ସେହିଭଳି ବିଜ୍ଞାନ ଓ ଗବେଷଣାରେ କାର୍ଯ୍ୟରତ ଥିବା ଆମର ଦେଶର ସ୍ୱନାମଧନ୍ୟ ମହାପୁରୁଷମାନେ, ବ୍ୟକ୍ତିବିଶେଷମାନେ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ତେଣୁ ଏଇ ଦିଗରୁ ତୁମେମାନେ ପ୍ରେରଣା ନେବ ଏବଂ ଆମ ଦେଶକୁ କେମିତି।
ଆହୁରି ଉନ୍ନତି ହେଇପାରିବ, ସେ ଦିଗରେ ଶ୍ରେୟ ଦେବ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ଧନ୍ୟବାଦ ମହୋଦୟ। ବର୍ତ୍ତମାନ
ସ୍ମରଣୀୟ ଜାନୁଆରୀ 26, ନଭମଣ୍ଡଳରେ ବ୍ରହ୍ମଲୀନ ସମସ୍ତ ସ୍ୱାଧୀନତା ସଂଗ୍ରାମୀ, ଆଜିର ଏହି 77ତମ ସାଧାରଣତନ୍ତ୍ର ଦିବସ ଅବସରରେ ସଦୟ ଉପସ୍ଥିତି ପରମ ସମ୍ମାନୀୟ ମୁଖ୍ୟ ଅତିଥି, ପରିଚାଳନା ସମିତିର ସଭାପତି ମହୋଦୟ, ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ, ମାତୃ ଭାରତୀର ସମସ୍ତ କାର୍ଯ୍ୟକର୍ତ୍ତା, ବିପଦ ପରିଷଦର ସମସ୍ତ କାର୍ଯ୍ୟକର୍ତ୍ତା, ଆଚାର୍ଯ୍ୟ ଆଚାର୍ଯ୍ୟ ଭାଇ ଭଉଣୀ ଏବଂ ସର୍ବୋପରି ଏ ଅଞ୍ଚଳର ସମସ୍ତ ଅଧିବାସୀ ଏବଂ ମୋର ଶ୍ରଦ୍ଧେୟ ଶିଶୁ ଭାଇ ଭଉଣୀ, ବଡ଼ ସୌଭାଗ୍ୟର କଥା, ଆଜି ଭାରତବର୍ଷର ପ୍ରତ୍ୟେକ କୋଣ ଅନୁକୋଣେ 77ତମ ସାଧାରଣତନ୍ତ୍ର ଦିବସ ପାଳନ ହୋଇଯାଇଛି। ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ମାର୍ଶାଘାଇରେ ଉଦ୍ଯୋଗିତ ହୋଇ ପରମ ସମ୍ମାନୀୟ ମାର୍ଶାଘାଇ ତହସିଲର ତହସିଲଦାର ଶ୍ରୀଯୁକ୍ତ ଶ୍ରୀକାନ୍ତ କୁମାର ପରିଜା ମହୋଦୟ